ଆରବ ମତେ ପସନ୍ଦ କରୁଛନ୍ତି, ଆରବ ମୋ ପ୍ରତି ଆଟ୍ରାକ୍ଟ ଅଛନ୍ତି, ତାହେଲେ ସେଟା ତୋ ଦୋଷ, ତୋ ପ୍ରେମରେ ଅଭାବ ଅଛି। ଆଉ ଯଦି ତୁ ମୋ ଉପରେ ପୁଣି ଥରେ ଦୋଷ ଦଉ ଯେ ଆରବକୁ ମୁଁ ତୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତାହେଲେ ସେଇଟାକୁ ମୁଁ ସତ କରିଦେବି, ସତ କରିଦେବି, ସତ କରିଦେବି।
ରହ ଇତି। ଆଉ କେତେ ଦିନ ଧରି ଏମିତି ଖାଲି ଆରବଙ୍କ ବାହୁରେ ପଡ଼ିଯାଉଥିବୁ? ତତେ ଟିକେ ଲାଜ ଲାଗୁନି? ଆଉ କେତେ ଦିନ ଧରି ଏମିତି ନୀଚ କାମ ଗୁଡ଼ା କରୁଥିବୁ?
ଇଏ ତୁ କ'ଣ କହୁଛୁ?
ଏ ଇନୋସେଣ୍ଟ ଫେସ୍ ଦେଖେଇବାର ଡ୍ରାମା ନା ଏଟଲିଷ୍ଟ ମୋ ସାମ୍ନାରେ ତ କର ନା ଇତି। ଆରବ ଯେତେବେଳେ ତୋ ସାମ୍ନାକୁ ଆସୁଛନ୍ତି, ତୁ କିଛି ନା କିଛି କରି ତାଙ୍କୁ ତୋର ନିକଟତର କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଆଜି ବି କଲୁ। ଆଉ ସେଇଟା ସବୁ ମୋ ସାମ୍ନାରେ ହେଇଛି। ତେଣୁ ସେସବୁ ଭୁଲରେ ହେଇଗଲା ବୋଲି ପ୍ରମାଣ କରିବାକୁ ଜମା ବି ଚେଷ୍ଟା କରିବୁନି ଇତି। ତୁ ଏସବୁ ଯୋଉ ନାଟକ କରୁଛୁ ନା, ସେଇଟା ସମସ୍ତେ ଦେଖୁଛନ୍ତି। ଗୋଟେ ପଟେ ତୁ ଆଦିତ୍ୟଙ୍କୁ ବାହା ହେବା ପାଇଁ କହୁଛୁ, ଆଉ ଗୋଟେ ପଟେ ମୋର ଉଡବି ହଜବେଣ୍ଡକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ମୋ ଆରବକୁ ମୋ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ। ମତେ ତ ଲାଗୁଛି ପୁଅଙ୍କ ଦେହରେ ଘଷି ହବାର ଅଭ୍ୟାସ ହେଇଗଲାଣି ତୋର।
ବାସ୍, ନିଜ ଲିମିଟ ଭିତରେ ରହ। ବହୁତ କହିଦେଲୁ, ଆଉ ମୁଁ ବି ବହୁତ ଶୁଣି ସାରିଲିଣି। ଏବେ ତତେ ତାର ଜବାବ ମିଳିବ। ହେଲେ ମୁଁ ତୋ ଭଳି ନିଜ ଭଉଣୀ ବିଷୟରେ ଏତେ ଖରାପ କଥା କହିପାରିବି, ହେଲେ ନିଜ ବିଷୟରେ ବି ଶୁଣିପାରିବି। କ'ଣ କହିଲୁ? ମୁଁ ଆରବକୁ ତୋଠୁ ଚୋରେଇଛି, ତାଙ୍କୁ ତୋଠୁ ଛଡ଼େଇ ନେଇଛି। ମୁଁ ଆରବକୁ ଛଡ଼େଇ ନେଇନି, ବରଂ ମୁଁ ଆରବକୁ ତତେ ଦେଇ ଦେଇଛି, ତତେ ଦେଇ ଦେଇଛି, ତତେ ଦେଇ ଦେଇଛି। ଆଉ ସେଇଟା ପୁଣି ସେତେବେଳେ ଯେତେବେଳେ ଆରବ ମତେ ଭଲ ପାଇ ବସିଥିଲେ ଆଉ ମୁଁ ବି ତାଙ୍କୁ ଭଲ ପାଉଥିଲି। ଆଉ ସତ ତ ଏଇଆ ହଉଛି, ଆରବ ଯଦି ତତେ ଭଲ ପାଇଥାନ୍ତେ ତାହେଲେ ସେ ମୋ ପ୍ରେମରେ ପଡ଼ି ନଥାନ୍ତେ। ଇତି ଚିଲ୍ଲଉଛୁ କାହିଁକି? ସତଟା ପିତା ଲାଗୁଛି ନା? ଉର୍ବି, ମୁଁ ତୋ ଖୁସି ପାଇଁ ଆରବକୁ ଛାଡ଼ି ଦେଇଥିଲି, ହେଲେ ଏବେ ମୁଁ ପୁଣି ଥରେ କହିବି, ଆରବକୁ ମୁଁ ତତେ ଦେଇ ଦେଇଛି, ତୋଠୁ ଛଡ଼େଇ ନେଇନି, ତୋଠୁ ଛଡ଼େଇ ନେଇନି, ତୋଠୁ ଛଡ଼େଇ ନେଇନି, ତୋଠୁ ଛଡ଼େଇ ନେଇନି। ଆଉ ଯଦି ତତେ ଏବେ ବି ଲାଗୁଛି ଆରବ ମତେ ପସନ୍ଦ କରୁଛନ୍ତି, ଆରବ ମୋ ପ୍ରତି ଆଟ୍ରାକ୍ଟ ଅଛନ୍ତି, ତାହେଲେ ସେଟା ତୋ ଦୋଷ, ତୋ ପ୍ରେମରେ ଅଭାବ। ଆଉ ଯଦି ତୁ ମୋ ଉପରେ ପୁଣି ଥରେ ଦୋଷ ଦଉ ଯେ ଆରବକୁ ମୁଁ ତୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତାହେଲେ ସେଇଟାକୁ ମୁଁ ସତ କରିଦେବି, ସତ କରିଦେବି, ସତ କରିଦେବି।